ଆସୁଛି ଆଉ ଏକ ଲଘୁଚାପ। ସେପ୍ଟେମ୍ବର 22 ତାରିଖରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ଗୋଟିଏ ପଟେ ଏବେ ବନ୍ୟା ପାଣି ଛାଡ଼ିନି, ଅନେକ ଗାଁ ଏବେ ବି ଜଳମଗ୍ନ ରହିଛି, ଆଉ ତାରି ଭିତରେ ଆଉ ଗୋଟିଏ ଲଘୁଚାପର ଆଶଙ୍କା ଲୋକଙ୍କ ମନରେ ମଧ୍ୟ ଛନକା ସୃଷ୍ଟି କଲାଣି। ଆସନ୍ତା 22 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବା ସହିତ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କିମ୍ବା ଅବପାତରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 24ରୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ଓଡ଼ିଶାରେ ଏବେ ବନ୍ୟା ପାଣି କମି ନଥିବା ବେଳେ ବାଲେଶ୍ୱରର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ପୁଣି ଏକ ଲଘୁଚାପ ଥିବାରୁ ଆଲର୍ଟ ମୋଡ୍ରେ ରହିଛି ଜିଲ୍ଲା ପ୍ରଶାସନ। ବିଶେଷ କରି ଜଳେଶ୍ୱର, ବାଲିଆପାଳ, ବସ୍ତା ଏସବୁ ଅଞ୍ଚଳରେ ସ୍ଥିତି ଏବେ ବି ସଙ୍ଗୀନ ରହିଛି। ଅନେକ ଗୁଡ଼ିଏ ଗାଁ ଏବେ ବି ଜଳମଗ୍ନ ରହିଛି, ପାଣି ଛାଡ଼ିନି, ଲୋକଙ୍କ ଘରେ ଏବେ ବି ପାଣି ରହିଛି। ଆଉ ତାରି ଭିତରେ ଆଉ ଗୋଟିଏ ଲଘୁଚାପର ଆଶଙ୍କାକୁ ନେଇ ଲୋକଙ୍କ ଭିତରେ ମଧ୍ୟ ଛନକା ସୃଷ୍ଟି ହେଲାଣି। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ଆସନ୍ତା 22 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବା ସହିତ ସ୍ପଷ୍ଟ ଚିହ୍ନିତ ଲଘୁଚାପ କିମ୍ବା ଅବପାତରେ ପରିଣତ ହୋଇପାରେ। ଆଉ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 24 ତାରିଖରୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ଓଡ଼ିଶାରେ ଏବେ ବନ୍ୟା ପାଣି କମିନଥିବା ବେଳେ ବାଲେଶ୍ୱର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ଆଉ ପୁଣି ଗୋଟେ ଲଘୁଚାପର ଆଶଙ୍କା କରାଯାଉଥିବାରୁ ଜିଲ୍ଲା ପ୍ରଶାସନ ବି ଆଲର୍ଟ ମୋଡ୍ରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ସମ୍ଭାବ୍ୟ ଲଘୁଚାପକୁ ନେଇକି କ'ଣ ଆକଳନ କରୁଛି ପାଣିପାଗ ବିଭାଗ?
ମୁକେଶ, ପାଣିପାଗ ବିଭାଗ ଲଘୁଚାପକୁ ନେଇକି ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ପୂର୍ବାନୁମାନ କରିନାହିଁ, କାରଣ ବର୍ତ୍ତମାନ ସମୟରେ କିଛି ଫର୍ମେସନ ହେଇନାହିଁ। କିନ୍ତୁ ପାଣିପାଗ ବିଶେଷଜ୍ଞ ମାନଙ୍କ କହିବା କଥା କି ଉତ୍ତର ଓଡ଼ିଶାରେ ବର୍ଷା ଆସିପାରେ 22, 23 ଆଉ 24ରେ, କାରଣ 22 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ତତ୍ସଂଲଗ୍ନ ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବାର ସମ୍ଭାବନା ଅଛି। ଏହା ଅଧିକରୁ ଅଧିକ ଘନୀଭୂତ ହେଇକି ଅବପାତ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯାହା ପ୍ରଭାବରେ 23, 24, 25 ବର୍ଷାର ସମ୍ଭାବନା ଅଛି। ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ଅଛି। ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି କିଛି ଜିଲ୍ଲା ଗୁଡ଼ିକୁ। ବିଶେଷ କରି 22 ତାରିଖରେ ପାଣିପାଗ ବିଭାଗ ତରଫରୁ କଟକ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହ ନୟାଗଡ଼, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ଏଇସବୁ ଜିଲ୍ଲା ଗୁଡ଼ିକରେ ବଜ୍ରପାତ ସହ ବର୍ଷା 7ରୁ 11 ସେଣ୍ଟିମିଟର ହବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନା, ସେ ଯୋଉ ୱିଣ୍ଡୋ ଭିତରେ
23 ତାରିଖ ବେଳକୁ ମଧ୍ୟ କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷା ହେବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲଘୁଚାପ ସୃଷ୍ଟି ହେଇନାହିଁ। 22 ତାରିଖ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ। ଲଘୁଚାପ ହେଲା ପରେ ହିଁ ଜଣା ପଡିବ ସ୍ପଷ୍ଟତା କି ତାର ପ୍ରଭାବ କେତେ ରହିବ ଆଉ କେଉଁ ଅଞ୍ଚଳରେ ଅଧିକ ବର୍ଷା କରାଇବ। କିନ୍ତୁ ଯାହା ଜଣା ପଡୁଛି, ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଜାରି ରହିବ, ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ ଯେ ଯାହା ପ୍ରେଡିକ୍ଟ କରାଯାଉଛି ଯେ 22 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଯେହେତୁ ଉତ୍ତର ଓଡ଼ିଶାରେ ହୁଏତ ଅଧିକ ପ୍ରଭାବ ରହିପାରେ, ସେଥିପାଇଁ ଆଲର୍ଟ ମୋଡ୍ରେ ରହିଛି ଜିଲ୍ଲା ପ୍ରଶାସନ। କାରଣ ଉତ୍ତର ଓଡ଼ିଶାରେ ଏବେ ବନ୍ୟା ସ୍ଥିତି, ଅନେକ ନଦୀର ଜଳସ୍ତର ଟିକେ କମିଛି, ବିପଦ ସଂକେତ ତଳକୁ ଟିକେ ଆସିଛି, କିନ୍ତୁ ଦୁର୍ଦ୍ଦଶା କମିନି, ଏବେ ବି ସ୍ଥିତି ସଙ୍ଗୀନ ରହିଛି। ଅନେକ ଗାଁ ପୁରା ଜଳମଗ୍ନ ଏବେ ବି ରହିଛି, ଲୋକଙ୍କ ଘରେ ଏବେ ବି ପାଣି ରହିଛି, ଆଶ୍ରୟସ୍ଥଳୀରେ ଲୋକମାନେ ଏବେ ବି ଅନେକ ସ୍ଥାନରେ ରହିଛନ୍ତି। ଆଉ ତାର ଭିତରେ ଯେତେବେଳେ ଆଉ ଗୋଟେ ଲଘୁଚାପକୁ ନେଇକି ଆକଳନ କରାଗଲାଣି, ଲୋକଙ୍କ ଭିତରେ ମଧ୍ୟ ଛନକା ବଢୁଛି। ବିଶେଷ କରି ଚାଷ ଜମିଗୁଡ଼ିକ ଯେହେତୁ ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି, ଲୋକଙ୍କର ଚାଷ ନଷ୍ଟ ହୋଇଛି, ଆଉ ତାର ଭିତରେ ଆଉ ଗୋଟେ ବର୍ଷାର ସମ୍ଭାବନା, ଲଘୁଚାପର ସମ୍ଭାବନା ଲୋକଙ୍କ ଭିତରେ ଛନକା ବଢ଼ାଇ ଦେଇଛି। 24 ତାରିଖରୁ ବର୍ଷାର ପରିମାଣ ବଢ଼ିପାରେ, ପାଣିପାଗ ବିଜ୍ଞାନୀ ଏନେଇ ଆକଳନ କରୁଛନ୍ତି। ଉତ୍ତର ଓଡ଼ିଶାରେ ଏବେ ବି ବନ୍ୟା ପାଣି କମିନଥିବା ବେଳେ ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ଆଉ ପୁଣି ଗୋଟେ ଲଘୁଚାପ ଥିବାରୁ ଜିଲ୍ଲା ପ୍ରଶାସନ ଆଲର୍ଟ ମୋଡ୍ରେ ରହିଛି।
24 घंटे में मोस्टली हमारा नॉर्थ उड़ीसा में एक आध जगह में बारिश हो सकता है, लेकिन साउथ उड़ीसा में light to moderate rain at a few places, कुछ कुछ जगहों में लाइट टू मॉडरेट रेन होने का संभावना है। डे 2 अगर देखें तो राज्य में, पूरा राज्य में कुछ कुछ स्थानों में हल्का से मध्यम बारिश होने का संभावना है। और डे 3 में भी राज्य में हल्का से मध्यम धरणर बारिश होने का संभावना है कुछ कुछ स्थानों पर। और डे 4 यानी 22 तारीख में रेनफॉल एक्टिविटी थोड़ा बढ़ने का संभावना है और अधिकांश अनेक स्थान में होने का संभावना है। Light to moderate rain mostly रहेगा और कुछ कुछ एक आध जगहों में भारी बारिश रहने का संभावना है, जैसे अनुगुल, ढेंकानाल, कटक, केंद्रापड़ा, जगतसिंहपुर, खुर्दा डिस्ट्रिक्ट में प्रबल भारी बारिश एक आध जगह में होने का संभावना है। उसका साथ साथ लाइटनिंग थंडरस्टॉर्म एक्टिविटी भी रहने का संभावना है। और डे 5 यानी 23 तारीख में भी अनेक स्थान में हल्का से मध्यम धरणर बारिश रहने का संभावना है। उसका साथ साथ भारी बारिश रहने का संभावना है, जैसे गंजाम, गजपति, नयागढ़, खोर्धा एंड कंधमाल जिला में। उसका साथ लाइटनिंग थंडरस्टॉर्म एक्टिविटी भी रहने का संभावना है।